ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ +3 first semester VSC paper Environmental Studies and Disaster ମ୍ୟାନେଜମେଣ୍ଟର question paper discussion କରିବା। ଏହି କ୍ୱେଶ୍ଚନ୍ ପେପରଟା ହେଉଛି ସମ୍ବଲପୁର ୟୁନିଭର୍ସିଟିର VSC paper 1, regular and back ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହି କ୍ୱେଶ୍ଚନ୍ ପେପରଟା କେବଳ ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଥିଲା। କ୍ୱେଶ୍ଚନ୍ ପେପର ସମ୍ବଲପୁର ୟୁନିଭର୍ସିଟିର ଗୋଟିଏ ଦିନ ଆର୍ଟସ ଷ୍ଟୁଡେଣ୍ଟମାନଙ୍କର ପାଇଁ ଏକ୍ଜାମ୍ ହେଇଥାଏ ଏବଂ ଅନ୍ୟ ଦିନରେ ଆପଣଙ୍କ ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ୍ଜାମ୍ ହେଇଥାଏ। ତ ଦେଖନ୍ତୁ, ଏଇଟା +3 first semester NEP question paper। ତ ଏହି କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସମ୍ବଲପୁର university student, science, commerce student, ଆପଣମାନେ ମଧ୍ୟ ଦେଖିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି, ଆପଣଙ୍କର ଆଇଡ଼ିଆ ହେଇଯିବ। ତା ସହିତ ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଉତ୍କଳ ୟୁନିଭର୍ସିଟି ହେଲା କିମ୍ବା ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର, ଆପଣମାନେ ମଧ୍ୟ ଦେଖିପାରିବେ। ଏଥିରୁ ଆପଣଙ୍କ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେବାର ଚାନ୍ସ ଅଛି। ତ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା ପୂର୍ବରୁ କହିଦେଉଛି। ଏଠାରେ ଦେଖନ୍ତୁ, ଡିସେମ୍ବର 2025 କାହିଁକି ଲେଖା ହେଇଛି, 2026ରେ ଏକ୍ଜାମ୍ ହେଇଛି। ଦେଖନ୍ତୁ, କାରଣ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ଡିସେମ୍ବର ମନ୍ଥରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବା କଥା, ସେଥିପାଇଁ ଏଇଟା 2025 ଲେଖା ହେଇଛି, କିନ୍ତୁ ଏକ୍ଜାମଟା 2026ରେ ହିଁ ହେଇଛି। ଦେଖନ୍ତୁ, ଆପଣଙ୍କ 3 ଘଣ୍ଟା ଏକ୍ଜାମ୍ ହେଉଛି ଏବଂ 100 ମାର୍କସର ଏକ୍ଜାମ୍ ହେଉଛି। ଫାର୍ଷ୍ଟ ପାର୍ଟ ୱାନ୍ରେ ଏକ ମାର୍କିଆ ଦେଖନ୍ତୁ, 10ଟି ଏକ ମାର୍କିଆ ଆପଣଙ୍କ କ୍ୱେଶ୍ଚନ୍ ଆସିବ। 10 ଇଣ୍ଟୁ 1 ଲେଖା, ଏଇଟା ରଙ୍ଗଲି ଲେଖା ହେଇଛି, ଆପଣଙ୍କ 1 ଇଣ୍ଟୁ 10, ଆପଣମାନେ ଏମିତି ବୁଝିବେ, କିଛି ମିଷ୍ଟେକ୍ କରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କ ପାର୍ଟ ୱାନ୍ରେ ଏକ ମାର୍କିଆ 10ଟି କ୍ୱେଶ୍ଚନ୍ ଆସିଛି, ତ MCQ question ଗୁଡ଼ିକ ଆସିଛି। ତ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ପେପର ଦେଖିଲି ଆପଣଙ୍କର। ଫାର୍ଷ୍ଟ ଆପଣଙ୍କ ଦେଖନ୍ତୁ, ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକର ଆପଣଙ୍କର ହାର୍ଡ କ୍ୱେଶ୍ଚନ୍ ଲେଭେଲ୍, କ୍ୱେଶ୍ଚନ୍ ଲେଭେଲଟା ଟିକେ ଇନକ୍ରିଜ୍ ହେଇଛି। କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କ ଜେନେରାଲ କ୍ୱେଶ୍ଚନ୍ ଅଧିକ ପଚାରିଛି ଆପଣଙ୍କ ସାଇନ୍ସ ଆଣ୍ଡ ଏନଭାରମେଣ୍ଟ ପାର୍ଟରୁ। କିନ୍ତୁ ଆପଣଙ୍କ 2 ମାର୍କସ୍ କ୍ୱେଶ୍ଚନ୍ ହେଲା, 5 ମାର୍କସ୍ କ୍ୱେଶ୍ଚନ୍ ହେଲା, ବହୁତ ଇଜି କ୍ୱେଶ୍ଚନ୍ ଆସିଛି, ଆପଣମାନେ ଆରାମସେ କରିପାରିବେ। ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍, 8 ମାର୍କ କ୍ୱେଶ୍ଚନ୍ଟା ଟିକେ ଭିତରୁ ଦେଇଛି, କ୍ୱେଶ୍ଚନ୍ ଭିତରୁ ଦେଇଛି। ଆମେ ଦେଖିବା ଆଗକୁ। ଫାର୍ଷ୍ଟ ଆମେ ପାର୍ଟ ୱାନ୍ ଦେଖିଦେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଗୋଟିଏ କଥା ଜାଣି ରଖନ୍ତୁ। ଏକ ମାର୍କିଆ 10ଟି କ୍ୱେଶ୍ଚନ୍ ଆସୁଛି। ଏକ ମାର୍କିଆ 10ଟି କ୍ୱେଶ୍ଚନ୍ 10 ମାର୍କା। 2 ମାର୍କିଆ ନଅଟି କ୍ୱେଶ୍ଚନ୍, ଆପଣଙ୍କ 2 ମାର୍କିଆ ନଅଟି କ୍ୱେଶ୍ଚନ୍ ମାନେ ହେଲା 18 ମାର୍କ। ଏବଂ 5 ମାର୍କିଆ ଆପଣଙ୍କର କେତେଟି କ୍ୱେଶ୍ଚନ୍ ଆସୁଛି? ଆଠଟି। ଆଠଟି କ୍ୱେଶ୍ଚନ୍ ଆସୁଛି, 40 ମାର୍କ ହେଲା। ଏବଂ ଆପଣଙ୍କର ଯେଉଁ ହେଇଛି 8 ମାର୍କିଆ, 8 ମାର୍କିଆ ଆପଣଙ୍କ ଚାରିଟି, 32 ମାର୍କ। ଆପଣମାନେ ଦେଖନ୍ତୁ, 5 ମାର୍କିଆ ଏବଂ ଆପଣମାନେ ଯଦି କାଉଣ୍ଟ କରିବେ 5 ମାର୍କିଆ ଏବଂ 8 ମାର୍କିଆ, ଦେନ୍ ହେଲା ଆପଣଙ୍କ ଟୋଟାଲ୍ 72 ମାର୍କ। ତ ଆପଣମାନେ ଭଲ ଭାବରେ 72 ମାର୍କକୁ ଫୋକସ୍ କରନ୍ତୁ। ଆପଣଙ୍କର 5 ମାର୍କିଆ ହେଲା ଏବଂ ଆପଣଙ୍କ 8 ମାର୍କିଆ, 5 ମାର୍କିଆ 8 ମାର୍କିଆ ଆପଣଙ୍କର ଭଲ ହେଲେ ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଆପଣମାନେ 72 ମାର୍କରୁ ଆପଣମାନେ 65-70 ମାର୍କ ଆରାମସେ ରଖିପାରିବେ, ଯଦି ଭଲ ଭାବରେ ଲେଖିବେ। ଆପଣଙ୍କର ଯେତେ ପେଜ୍ ଲେଖିବାର କଥା, ଆପଣଙ୍କ 5 ମାର୍କିଆ ଆପଣଙ୍କ 1.5 ପେଜେସ୍ ଭିତରେ ଲେଖିବେ। ଦେନ୍ ଆପଣମାନେ 8 ମାର୍କିଆ 3 ପେଜ୍ ଲେଖିବେ ଭଲ ଭାବରେ। ଗୋଟିଏ କ୍ୱେଶ୍ଚନ୍ 3 ପେଜ୍, 2ରୁ 3 ପେଜ୍ ଲେଖିବେ। ଆପଣମାନେ ସବୁ କ୍ୱେଶ୍ଚନ୍ ମନେ ରଖନ୍ତୁ, ପଏଣ୍ଟ ଦେଇକି ଲେଖିବେ, ପଏଣ୍ଟ ଏବଂ ହେଡ଼ିଂ ଦେଇ ଦେଇକି ଲେଖିବେ ଭଲ ଭାବରେ, ଭଲ ମାର୍କ ଆପଣମାନେ ସ୍କୋର କରିପାରିବେ। ଫାର୍ଷ୍ଟ ଆମେ ପାର୍ଟ ୱାନ୍ରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ MCQ question ଆସିଛି। ମେ ବି ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କର ଫିଲ୍ ଇନ୍ the blanks ବି ଆସିପାରେ, କିନ୍ତୁ ଏଇଟା MCQ question ଆସିଛି। ଦେଖନ୍ତୁ, which food components is the primary source of energy for the body? ଆପଣଙ୍କ ବହୁତ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସୁଛି। ଶରୀର ପାଇଁ ଶକ୍ତିର ପ୍ରାଥମିକ ଉତ୍ସ କେଉଁ ଖାଦ୍ୟ ଉପାଦାନ? ଏଇଟା ଏଥିମଧ୍ୟରୁ କେଉଁଟା ହେବ? ଆପଣଙ୍କର ହେବ କାର୍ବୋହାଇଡ୍ରେଟ୍ ହେବ, ଶର୍କରା। ଶରୀର ପାଇଁ ଶକ୍ତିର ପ୍ରାଥମିକ ଉତ୍ସ କେଉଁ ଖାଦ୍ୟ ଉପାଦାନ ହେଉଛି ଆପଣଙ୍କ କାର୍ବୋହାଇଡ୍ରେଟ୍, ଯେଉଁ ଗ୍ଲୁକୋଜ ରହିଛି ଏସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, approximately what percentage of global ଆପଣଙ୍କର anthropogenic methane emission is emitted is come from rice cultivation? ଆନୁମାନିକ କେତେ ପ୍ରତିଶତ ବିଶ୍ୱସ୍ତରୀୟ ମାନବଜନିତ ମିଥେନ୍ ନିର୍ଗମନ ଧାନ ଚାଷରୁ ଆସିଥାଏ? ତ ଦେଖନ୍ତୁ, ମିଥେନ୍ ମାନେ ହେଉଛି CH4, ଏହାର ସଂକେତ। ତ ଏଇଟା କେତେ ପ୍ରତିଶତ ଆସିଥାଏ? ତ ଆପଣଙ୍କ 10 ଟୁ 12% ହେବ ଆନ୍ସରଟା। ନେକ୍ସଟ ଦେଖନ୍ତୁ, ଅପସନ୍ ଥାର୍ଡ଼ରେ କ'ଣ ଦେଇଛି? Which is the largest biogeographic zone of India by area? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସର୍ବବୃହତ୍ ଜୈବ ଭୌଗୋଳିକ ଅଞ୍ଚଳଟି କେଉଁଟି? ତ ଏଥିମଧ୍ୟରୁ ଆପଣଙ୍କ ଆନ୍ସରଟା କ'ଣ ହେବ? ଆପଣଙ୍କ ସି ହେବ, ଡେକାନ ପ୍ଲେଟ୍ୟୁ ହେବ। ଦାକ୍ଷିଣାତ୍ୟ ମାଲଭୂମିଟା ହେଉଛି ଆପଣଙ୍କର ଏରିଆ ୱାଇଜ୍ ଆପଣଙ୍କର ସର୍ବବୃହତ୍ ଜୈବ ଭୌଗୋଳିକ ଅଞ୍ଚଳ। ଆଇଭି ନମ୍ବର ଦେଖନ୍ତୁ, which of the following is a non ferrous mineral? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣଲୌହ ଖଣିଜ? ତ ଆନ୍ସରଟା ହେବ ଆପଣଙ୍କର କପର। କପରରେ ଆଇରନ୍ଟା ନାହିଁ ଟୋଟାଲି ଆପଣଙ୍କର। ନେକ୍ସଟ ଦେଖନ୍ତୁ, V number question, under which union ministry does NIDM function? ଆପଣଙ୍କର କେଉଁ କେନ୍ଦ୍ର ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ NIDM? ଆପଣଙ୍କ ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର ମ୍ୟାନେଜମେଣ୍ଟ। NIDMର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆନ୍ସରଟା ହେବ ଆପଣଙ୍କ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଯାଉଛି। ଦେନ୍ ଦେଖନ୍ତୁ, VI number, flash flood are primarily caused by which of the following? ଆକସ୍ମିକ ବନ୍ୟା ମୁଖ୍ୟତଃ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ତ ଏହାର ଆନ୍ସରଟା ହେବ ଆପଣଙ୍କ ଡି ନମ୍ବର ଅପସନ୍ ହେବ, Sudden heavy rainfall of cloud burst, ହଠାତ୍ ପ୍ରବଳ ବର୍ଷା ବା ମେଘ ବିସ୍ଫୋରଣ ଦ୍ୱାରା ଆପଣଙ୍କର ଫ୍ଲଡ୍ ହୋଇଥାଏ। ହଠାତ୍ ପ୍ରବଳ ବର୍ଷା ହେଲେ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the ex officio chairman of the National Board for Wildlife? Bharati ଜାତୀୟ ବନ୍ୟପ୍ରାଣୀ ବୋର୍ଡର ପଦବୀ ନିର୍ବିଶେଷରେ ଅଧ୍ୟକ୍ଷ କିଏ? ଚେୟାରମ୍ୟାନଟା କିଏ ଅଟନ୍ତି ଆପଣଙ୍କ ex officio chairman of National Board for Wildlife? ତ ଆନ୍ସରଟା ହେବ ଆପଣଙ୍କ ପ୍ରାଇମ୍ ମିନିଷ୍ଟର। ଆପଣମାନେ ଏଇ କ୍ୱେଶ୍ଚନ୍ ବି ଆସିପାରେ ଆପଣଙ୍କର, NDMA ହେଲା, DDMA ହେଲା, ଏସବୁର ବି ହେଡ୍ ମନେ ରଖିବେ। NDMAର ମଧ୍ୟ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଅଟନ୍ତି, National Disaster Management Authority. Next question ଦେଖନ୍ତୁ, The statistical study of human population is called? ମାନବ ଜନସଂଖ୍ୟାର ପରିସଂଖ୍ୟାନ ଅଧ୍ୟୟନକୁ କ'ଣ କୁହାଯାଏ? ଡେମୋଗ୍ରାଫି କୁହାଯାଏ, ଜନସଂଖ୍ୟା ବିଜ୍ଞାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, IX number, which type of soil generated by the weathering of basic rock is prevalent in the low lying region of Sambalpur? ମୌଳିକ ଶିଳାର କ୍ଷୟ ହେତୁ ସୃଷ୍ଟି ହୋଇଥିବା କେଉଁ ପ୍ରକାର ମୃତ୍ତିକା ସମ୍ବଲପୁରର ତଳିଆ ଅଞ୍ଚଳରେ ଦେଖାଯାଏ? ତ ଏଇଟା ଜେନେରାଲ କ୍ୱେଶ୍ଚନ୍ ଆପଣଙ୍କର ଆସିଛି। ତ ଆନ୍ସର ହେବ ଆପଣଙ୍କ ଲେଟେରାଇଟ୍ ସଏଲ୍। ଲେଟେରାଇଟ୍ ସଏଲ୍ଟା ଆପଣଙ୍କ ସମ୍ବଲପୁର ଅଞ୍ଚଳରେ ଦେଖାଯାଏ। ଆପଣ ଭଲ କ୍ୱେଶ୍ଚନ୍ ପଢ଼ିକି କ୍ୱେଶ୍ଚନ୍ କରିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which industrial group was specially studied for its impact on fluoride level in native crops within the Jharsuguda Sambalpur belt? Jharsuguda Sambalpur ଅଞ୍ଚଳରେ ଦେଶୀ ଫସଲରେ ଫ୍ଲୋରାଇଡ୍ ସ୍ତର ଉପରେ ଏହାର ପ୍ରଭାବ ପାଇଁ କେଉଁ ଶିଳ୍ପ ଗୋଷ୍ଠୀକୁ ଅଧ୍ୟୟନ କରାଯାଇଥିଲା? କେଉଁ ଶିଳ୍ପ ଗୋଷ୍ଠୀକୁ ଅଧ୍ୟୟନ କରାଯାଇଥିଲା? ଆପଣଙ୍କର ହେବ ବେଦାନ୍ତ ଆଲୁମିନିୟମ, ବେଦାନ୍ତ ହେବ, ବେଦାନ୍ତ ଯେଉଁଟା ରହିଛି। ନେକ୍ସଟ ଦେଖନ୍ତୁ, 2 ମାର୍କିଆ ଦେଖନ୍ତୁ। ଏଇଟା ଆପଣମାନେ କ୍ୱେଶ୍ଚନ୍ କନଫ୍ୟୁଜ୍ ହେବେ ନାହିଁ, ଭଲ ଭାବରେ ପଢ଼ିବେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି, ମାନେ 9 ଇଣ୍ଟୁ 2 ମାନେ ଆପଣଙ୍କୁ 2 ଇଣ୍ଟୁ 9 ବୁଝିବେ, ହେଲା, କନଫ୍ୟୁଜ୍ ହେବେ ନାହିଁ। 2 ମାର୍କିଆ ନଅଟି କ୍ୱେଶ୍ଚନ୍ କରିବାର ଅଛି। ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇନଥିବ 2 ମାର୍କସର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ପଡ଼ିବ। ଦେଖନ୍ତୁ, Suggest two measure an individual can take to reduce air pollution. ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ଜଣେ ବ୍ୟକ୍ତି ଗ୍ରହଣ କରିପାରୁଥିବା ଦୁଇଟି ପଦକ୍ଷେପ ପରାମର୍ଶ ଦିଅନ୍ତୁ। ଦୁଇଟି ପଏଣ୍ଟ ଲେଖିବେ। ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରିପାରିବା? ଜଣେ ମଣିଷ କ'ଣ କରିପାରିବ? ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବା, ବସ୍ ୟୁଜ୍ କରିବା। ନିଜ ପ୍ରାଇଭେଟ୍ କାର୍ କିମ୍ବା ମୋଟର ସାଇକେଲ ତୁଳନାରେ ଆମେ ବସ୍ ୟୁଜ୍ କରିବା। ବସ୍ ୟୁଜ୍ କଲେ ଯେତେ ଯେତେ ବି ଯାନବାହନ ସଂଖ୍ୟା କମିବ, ସେତେ ପଲ୍ୟୁସନଟା କମ୍ ହେବ। ସେଥିପାଇଁ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ତୁଳନାରେ, ହେଲା। ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ମାନେ ନିଜର ଗାଡ଼ିକୁ ନ ବସିକି ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା ବସ୍ରେ କିମ୍ବା ଯିବା ଆସିବା କଲେ ଆମର ପଲ୍ୟୁସନଟା କମିଯିବ। ତା ସହିତ ଆମେ ଆହୁରି ମଧ୍ୟ କ'ଣ କରିପାରିବା? ଆମେ ଗଛ ଅଧିକ ଲଗାଇଲେ ମଧ୍ୟ ପ୍ଲାଣ୍ଟେସନ୍ କରିପାରିବା, ଏଫରେଷ୍ଟେସନ୍ କରିପାରିବା। ତା ସହିତ ବର୍ଣ୍ଣିଂ ଯେଉଁ ଆମେ ଜାଲି ଦେଉ ୱେଷ୍ଟକୁ, ସେ ବର୍ଣ୍ଣିଂକୁ ନ ଜାଲିକି ଆମେ କୌଣସି ପୋତି ପାରିବା ଡିସ୍ପୋଜାଲ୍ ପାଇଁ। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, How does radiation affect cell? ବିକିରଣ କୋଷ ଗୁଡ଼ିକୁ କିପରି ପ୍ରଭାବିତ କରେ? ରେଡ଼ିଏସନ୍ ଯେଉଁ ପଲ୍ୟୁସନ୍ ଆପଣମାନେ ପଢ଼ିଥିବେ, ରେଡ଼ିଏସନ୍ ପଲ୍ୟୁସନ୍ ଆପଣଙ୍କ DNAକୁ ଡ୍ୟାମେଜ୍ ହେଇଥାଏ, DNA damage ହେଇଥାଏ, ତା ସହିତ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଥାଏ। ଆପଣମାନେ ଦୁଇଟି ପଏଣ୍ଟ ଲେଖିପାରିବେ। What is biodiversity and why it is important? ଜୈବ ବିବିଧତା କ'ଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଜୈବ ବିବିଧତା ଆମେ କାହାକୁ କହିବା? ବାୟୋଡାଇଭର୍ସିଟି ମାନେ ଯେଉଁଠାରେ କି variety of plants, animal, micro organism ଦେଖିବାକୁ ମିଳେ, ତାକୁ ଆମେ ବାୟୋଡାଇଭର୍ସିଟି ବୋଲି କହିଥାଉ। ତାର ଇମ୍ପୋର୍ଟାଣ୍ଟ କାହିଁକି ରହିଛି? ଫୁଡ୍ ସିକ୍ୟୁରିଟି ମେଣ୍ଟେନ୍ କରିବା ପାଇଁ, ଇକୋଲୋଜିକାଲ ବାଲାନ୍ସଟା ମେଣ୍ଟେନ୍ କରିବା ପାଇଁ, ତା ସହିତ ହ୍ୟୁମାନ୍ ସର୍ଭାଇଭାଲ୍ ପାଇଁ ମଧ୍ୟ ବାୟୋଡାଇଭର୍ସିଟିର ରହିଛି ଇମ୍ପୋର୍ଟାଣ୍ଟଟା। What is apiculture? ଆପଣମାନେ ଏପିକଲଚର ମାନେ କ'ଣ ଲେଖିପାରିବେ। What is its important? Apiculture ମାନେ କ'ଣ? ଯେଉଁଟାକି ହନି ବିଜ୍ ଗୁଡ଼ିକ, ରିୟରିଂ ଅଫ୍ ହନି ବିଜ୍ ବୋଲି କୁହାଯାଏ। ହନି ବିଜ୍ଙ୍କର ଇମ୍ପୋର୍ଟାଣ୍ଟଟା କ'ଣ ରହିଛି? ତାଙ୍କର ଇମ୍ପୋର୍ଟାଣ୍ଟ ଆମେ ମହୁ ପାଉ, ହନି ପ୍ରୋଭାଇଡ଼, ହନି ସେମାନଙ୍କ ଦ୍ୱାରା ଆମେ ପାଇଥାଉ। ନେକ୍ସଟ ଦେଖନ୍ତୁ, fifth number question, what is the NDMA and under which act was it established? NDMA ଦେଖନ୍ତୁ, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, କେଉଁ ଆକ୍ଟ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? 2005। ମନେ ରଖନ୍ତୁ, ଏଥିରୁ ଆପଣଙ୍କ 5 ମାର୍କ କ୍ୱେଶ୍ଚନ୍ ମଧ୍ୟ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏହାର ହେଡ୍ କିଏ ଅଟନ୍ତି? ପ୍ରାଇମ୍ ମିନିଷ୍ଟର, NDMA, ମନେ ରଖନ୍ତୁ। ତା ସହିତ ଆପଣମାନେ SDMA, DDMA ମଧ୍ୟ ପଢ଼ିବେ। What is lightning? ବିଜୁଳି କ'ଣ ଆପଣମାନେ ପଢ଼ି ଲେଖିପାରିବେ, ଯେଉଁଥିରେ କି ସଡନ୍ ଡିସଚାର୍ଜ ହୋଇଥାଏ ଇଲେକ୍ଟ୍ରିସିଟି ବିଟୱିନ୍ କ୍ଲାଉଡ୍ସ ମଧ୍ୟରେ। What is environmental ethics? 7 number ଦେଖନ୍ତୁ, ଏନଭାରମେଣ୍ଟାଲ ଏଥିକ୍ସ ମାନେ କ'ଣ? ହ୍ୟୁମାନ୍ ଏବଂ ଏନଭାରମେଣ୍ଟର ରିଲେସନକୁ ଆମେ ଏନଭାରମେଣ୍ଟାଲ ଏଥିକ୍ସ ବୋଲି କହିବା। କେମିତି ଆମେ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା, କନଜରଭେସନ କରିବା, ସେ ଉପରେ ଅଛି ପରିବେଶ ନୈତିକତା। What are the negative effects of urbanization? ଅର୍ବାନାଇଜେସନର negative effect ଗୁଡ଼ିକ କ'ଣ? ସହରରେ ଯେଉଁ ଯାଇକି ରହୁଛନ୍ତି, ଯେଉଁ ତାର ନେଗେଟିଭ୍ ଇମ୍ପାକ୍ଟ କ'ଣ? ପଲ୍ୟୁସନ୍ ହେଉଛି, ଅଧିକ ସହରରେ ରହିଲେ ପଲ୍ୟୁସନ୍ ହେଉଛି। ତା ସହିତ ଓଭର କ୍ରାଉଡ଼ିଂ ହେଉଛି, ଅଧିକ ଲୋକ ରହିଲେ ଓଭର କ୍ରାଉଡ଼ିଂ ହେଉଛି। ସ୍ଲମ୍ ଏରିଆ ଗ୍ରୋଥ୍ ହେଉଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭାରତର ବିଗେଷ୍ଟ ସ୍ଲମ୍ ଏରିଆ କାହାକୁ କୁହାଯାଏ?
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what are the main causes of water pollution? Water ପଲ୍ୟୁସନ୍ର main causes କ'ଣ? ଇଣ୍ଡଷ୍ଟ୍ରିର ଯେଉଁ ୱେଷ୍ଟ ଗୁଡ଼ିକ ଆସୁଛି, ଆମେ ଯେଉଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିକୁ ଯାଉଛି କିମ୍ବା ଏଗ୍ରିକଲଚରାଲ ୱେଷ୍ଟ ମଧ୍ୟ ଯାଉଛି, କେମିକାଲ ଗୁଡ଼ିକ ହେଲା, ୱାଟର ପଲ୍ୟୁସନ୍ ତାହା ଦ୍ୱାରା ହିଁ ହେଉଛି। ପାର୍ଟ 3ରେ ଦେଖନ୍ତୁ, ଏଇଟା ଦେଖନ୍ତୁ, 8 ମାର୍କିଆ ପାଞ୍ଚଟି ନାହିଁ, ଆପଣଙ୍କ 5 ମାର୍କିଆ ଆଠଟି ଏମିତି ପଢ଼ିବେ। 5 ମାର୍କିଆ 10ଟି ଦେଇଥିବ, ସେଥିରୁ ଆଠଟି କରିବାର ଅଛି। 10ଟି ମଧ୍ୟରୁ ଆଠଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। Define air pollution, discuss its major causes and harmful effects. ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ଆପଣମାନେ ଯଦି ଦେଖିଥିବେ, ପଢ଼ିଥିବେ ଡିଟେଲ୍ସ, ସେଥିରୁ ଆପଣଙ୍କ 5 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ମୁଁ ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିଥିଲି, ଆପଣମାନେ ଯଦି ପଢ଼ିଦେବେ ଦେନ୍ ଆପଣମାନଙ୍କର ଏକ୍ଜାମ୍ ଭଲ ହେଇଥିବ। ଏୟାର ପଲ୍ୟୁସନ୍ ସିଲେକ୍ସନ୍ କ୍ୱେଶ୍ଚନ୍ର ପ୍ଲେଲିଷ୍ଟ ଅଛି, ଆପଣମାନେ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଦେଖିପାରିବେ, ସେଥିରୁ ହିଁ ଆସୁଛି କ୍ୱେଶ୍ଚନ୍। ଏୟାର ପଲ୍ୟୁସନ୍ କ'ଣ? Discuss its major causes and harmful effects. Environmental study is a multi disciplinary field, justify this statement. Then ଦେଖନ୍ତୁ, what are the key objective of the Air Act 1981? Air Act ହେଲା, ତା ସହିତ ଆପଣଙ୍କ 1974 Water Act, ଆପଣଙ୍କ 1986 Wildlife Protection Act, ଏଥିରୁ ମଧ୍ୟ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଆପଣମାନେ ପଢ଼ିକି ଯାଆନ୍ତୁ। Urbanization is a boon as well as a bane for social development, justify. ସହରୀକରଣ ସାମାଜିକ ବିକାଶ ପାଇଁ ଆଶୀର୍ବାଦ, ବୁମ୍ ମାନେ ହେଉଛି ଆଶୀର୍ବାଦ ଏବଂ ଆପଣଙ୍କ ବେନ୍ ମାନେ ହେଉଛି ଅଭିଶାପ। ଯଦି ଆପଣ ଇଂଲିଶରେ କ୍ୱେଶ୍ଚନ୍ ବୁଝିପାରିବେ ନାହିଁ, ଦେନ୍ ଆପଣ ଓଡ଼ିଆରେ ପଢ଼ିବେ। ବୁମ୍ ମାନେ କ'ଣ ହେଉଛି? ଆମେ ଅର୍ବାନାଇଜେସନ୍ ଦ୍ୱାରା, ସହରୀକରଣ ଦ୍ୱାରା କ'ଣ ହେଇପାରୁଛି? ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଭଲ ଭାବରେ ମିଳିପାରୁଛି, କାମ ଭଲ ଭାବରେ ମିଳୁଛି ସହରରେ। ତା ସହିତ ହେଲ୍ଥ ଏଜୁକେସନ୍ ପାଇଁ ସହରକୁ ଯାଉଛନ୍ତି, ଭଲ ହେଲ୍ଥ ଫ୍ୟାସିଲିଟି, ଭଲ ଏଜୁକେସନ୍ ନିଜ ପିଲାମାନଙ୍କୁ ପଢ଼ାଇବା ପାଇଁ ଯାଉଛନ୍ତି। ତାର ଅଭିଶାପ କାହିଁକି କହିପାରିବା? ଦେଖନ୍ତୁ, ଆମେ ବେନ୍ କାହିଁକି? ଦେଖନ୍ତୁ, ଯେତେ ସାରା ବି ସହରୀକରଣ ହେଉଛି, ଆପଣ ସହରରେ ଦେଖିଥିବେ ଟ୍ରାଫିକ୍ ସମସ୍ୟା ହେଉଛି, ପଲ୍ୟୁସନ୍ ହେଉଛି, ଓଭର କ୍ରାଉଡ଼ିଂ ହେଉଛି, ଆଉ ରହିବା ପାଇଁ ପୁରା କଣ୍ଡିସନ୍ ପୁରା ଖରାପ, ଓଭର ଗ୍ରେଜିଂ ହେଉଛି, ଏସବୁ ଉପରେ ଆପଣମାନେ ଲେଖିପାରିବେ। କଞ୍ଜେଷ୍ଟେଡ୍ ପ୍ଲେସ୍ରେ ରହୁଛନ୍ତି। ଦେନ୍ ଦେଖନ୍ତୁ, V number, explain the various method of population control in India. ଭାରତରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦ୍ଧତି ବ୍ୟାଖ୍ୟା କରନ୍ତୁ। ତ ଦେଖନ୍ତୁ, ଆମେ ଫ୍ୟାମିଲି ପ୍ଲାନିଂ ଦ୍ୱାରା କରିପାରିବା, ଏଜୁକେସନ୍ ଆୱାରନେସ୍ ଦ୍ୱାରା କରିପାରିବା। ତ ଏଇଟା ହେଉଛି, ଅନ୍ୟ ବି ବହୁତ ସାରା ଅଛି, ଆପଣମାନେ ଲେଖିପାରିବେ। Discuss community preparedness for floods. ବନ୍ୟା ପାଇଁ ଗୋଷ୍ଠୀଗତ ପ୍ରସ୍ତୁତି ବିଷୟରେ ଆଲୋଚନା କର। ଆଗରୁ ବନ୍ୟା ହେବା ପୂର୍ବରୁ ମୋବାଇଲ ଗୁଡ଼ିକୁ ଏବେ ମେସେଜ୍ ଆସୁଛି, ଆପଣମାନେ ଦେଖିଥିବେ, ନ୍ୟୁଜ୍ ଚ୍ୟାନେଲରେ ଦେଖୁଛ, ଆଗରୁ ୱାର୍ଣ୍ଣିଂ ଦିଆଯାଉଛି କି ଫ୍ଲଡ୍ ହେବ ବୋଲି। ଆପଣମାନେ ଏସବୁ ଆରାମସେ ଲେଖିପାରିବେ। ଇଜି କ୍ୱେଶ୍ଚନ୍ ଆସିଛି ଆପଣଙ୍କର। ଲଙ୍ଗ କ୍ୱେଶ୍ଚନ୍ ଟିକେ ଆପଣମାନେ ଆମେ ଆଗକୁ ଦେଖିବା। Discuss the industrial framework of disaster management India. ଆପଣମାନେ ସବୁ ଲେଖିପାରିବେ। ଦେଖନ୍ତୁ, NDMA ହେଲା, ତା ସହିତ National Disaster Management Authority, SDMA ହେଲା, State Disaster Management Authority, then ଆପଣ DDMA ହେଲା, District Disaster Management Authority, then ଆପଣଙ୍କର ହେଲା ODRAF ବି ଲେଖିପାରିବେ, ତା ସହିତ NDRF ବି ଲେଖିପାରିବେ, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ତା ସହିତ ODRAF ମଧ୍ୟ ଆପଣଙ୍କର ରହିଛି, ODRAF, ସବୁ ଲେଖିପାରିବେ। ଏସବୁରୁ କ୍ୱେଶ୍ଚନ୍ ଆସିବ। ଏଷ୍ଟାବ୍ଲିଶ ଆପଣ ଦେଖନ୍ତୁ, NDMA ହେଲା, SDMA ହେଲା, DDMA ହେଲା, ଏସବୁ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? 2005ରେ। ଆପଣ ଓଡ୍ରାଫ୍ଟା ହେଇଥିଲା 2001ରେ। NDMA, SDMA, NDMAର ହେଡ଼୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, SDMAର ହେଡ଼୍ ହେଉଛନ୍ତି ଚିଫ୍ ମିନିଷ୍ଟର ଏବଂ DDMAର ହେଡ଼୍ ହେଉଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ବା ଆପଣଙ୍କ DM, district magistrate. Next question ଦେଖନ୍ତୁ ଆପଣଙ୍କର, ହଁ, ଦେଖନ୍ତୁ, define climate change and explain its causes and effects. ଆପଣ କ୍ଲାଇମେଟ୍ ଚେଞ୍ଜ ଉପରେ ଲେଖିପାରିବେ, କଜ୍ କ'ଣ, କ୍ଲାଇମେଟ୍ ଚେଞ୍ଜ କାହିଁକି ହେଉଛି, ଡିଫରେଷ୍ଟେସନ୍ ପାଇଁ ହେଉଛି, ତାର ଇଫେକ୍ଟସ୍ କ'ଣ ପଡ଼ୁଛି। Explain population density and growth models, J shaped and vs S shaped, ଆପଣମାନେ ଲେଖିପାରିବେ। Give a detail discussion on survival skill in case of flood. Flood ହେଲେ କେମିତି ଆମେ ରହିପାରିବା, ସର୍ଭାଇଭ୍ କରିପାରିବା, ସେ ଉପରେ ଦେଇଛି। ଦେନ୍ ଦେଖନ୍ତୁ, ଆପଣଙ୍କର 8 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ, ସେଥିରୁ ଚାରିଟି କରିବାର ଅଛି, ହେଲା। ତ 8 into 4, 32 marks। ତ ଆପଣମାନେ ଭଲ ଭାବରେ ଫାର୍ଷ୍ଟ ଦେଖନ୍ତୁ, ମୁଁ କହିଥିଲି ଯେଉଁଟା ଆପଣ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ, 72 ମାର୍କସଟା ଆପଣଙ୍କର 5 ମାର୍କିଆ ଏବଂ 8 ମାର୍କିଆ ଅଛି। ଏଟାକୁ ମେଜର ଭଲ ଭାବରେ ଫୋକସ୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଦେନ୍ ଆପଣଙ୍କର ଯଦି 5 ମାର୍କିଆ, 8 ମାର୍କିଆ ଭଲ ହେଲା, ତ ଆପଣଙ୍କ ମେଜର ମାର୍କ ଏଇଟା ରହିଲା। ତ ଯଦି ଗୋଟିଏ କ୍ୱେଶ୍ଚନ୍ ବି ଛାଡ଼ିଦେବେ, ଲଙ୍ଗ କ୍ୱେଶ୍ଚନ୍ ଟାଇମ୍ ମ୍ୟାନେଜ୍ ନ କରିପାରିଲେ, ଆପଣଙ୍କ ଟୋଟାଲି 8 ମାର୍କ ଗଲା। ତ ଆପଣମାନେ ଟାଇମ୍କୁ ଠିକ୍ ଭାବରେ ରଖନ୍ତୁ 5 ମାର୍କିଆ ଏବଂ 8 ମାର୍କିଆ ପାଇଁ। ଆଉ 5 ମାର୍କିଆ, 8 ମାର୍କିଆ ଯେତେ ଲେଖିବା କଥା ସେତିକି ଲେଖନ୍ତୁ। ଆଉ 2ରୁ 3 ପେଜ୍, ଯେତେ ପେଜ୍ ଲେଖିବା କଥା ସେତିକି ଲେଖନ୍ତୁ। ଆପଣ 2 ମାର୍କସ୍ ପାଇଁ ଦୁଇଟି ପଏଣ୍ଟ କେବଳ ଲେଖିପାରିବେ। 1 ମାର୍କିଆ ପାଇଁ ଆରାମସେ ଆପଣମାନେ 1 ମାର୍କିଆ 10ଟି କ୍ୱେଶ୍ଚନ୍କୁ 10-15 ମିନିଟ୍ରେ ଲେଖିଦେବେ। 2 ମାର୍କିଆ ବି ଆପଣଙ୍କୁ ଦୁଇଟି ପଏଣ୍ଟ ଲେଖିବାର ଅଛି, ତ 2ରୁ 3ଟି ପଏଣ୍ଟ, ତ ଆପଣ 2ରୁ 3ଟି ଲାଇନ୍ ଆପଣମାନେ ଲେଖିଦେବେ। ତ ଆପଣମାନେ ଏଇ ସବୁ କ୍ୱେଶ୍ଚନ୍କୁ ମେଜର ଫୋକସ୍ ଦିଅନ୍ତୁ, ଆପଣଙ୍କ ମାର୍କ ବି ଇନକ୍ରିଜ୍ ହେବ, ତା ସହିତ ଆପଣମାନେ ଭଲ ସ୍କୋର ମଧ୍ୟ କରିପାରିବେ। Discuss in situ and ex situ methods of biodiversity conservation. ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଇନ୍ ସିତୁ ଏବଂ ଏକ୍ସ ସିତୁ କନଜରଭେସନର କ୍ୱେଶ୍ଚନ୍ ଆସୁଛି। ଇନ୍ ସିତୁ ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ଇନ୍ ସିତୁ କନଜରଭେସନରେ ଆପଣମାନେ ଏକ୍ଜାମ୍ପଲ୍ ନ୍ୟାସନାଲ୍ ପାର୍କ ନେଇପାରିବେ। ଏକ୍ସ ସିତୁରେ ଆପଣମାନେ କ'ଣ ଏକ୍ଜାମ୍ପଲ୍ ନେଇପାରିବେ? ଦେଖନ୍ତୁ, ଆପଣଙ୍କ ଜୁ ହେଲା, ଏସବୁ ଏକ୍ଜାମ୍ପଲ୍ ନେଇପାରିବେ। What are the objective of the National Environmental Protection Act 1986? ଦେଖନ୍ତୁ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ଆସିଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆସିପାରେ, ଏୟାର ଆକ୍ଟ ଆସିପାରେ, ୱାଟର ଆକ୍ଟ ଆସିପାରେ। ଏହାର ଅବଜେକ୍ଟିଭଟା ପଢ଼ନ୍ତୁ। Explain the importance of wildlife conservation in ecological balance, ଏ ଉପରେ ଲେଖିବେ। Difference between hazard and disaster, discuss the disaster management ସାଇକେଲଟା discus କରନ୍ତୁ। Explain the basic principle of identification of birds. ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ କିଛି ଲେଭେଲ୍ ଇନକ୍ରିଜ୍ ହେଇକି ଆସିଛି। ତ ଆପଣମାନେ କରିପାରିବେ, କିନ୍ତୁ କିଛି ବି ସେମିତି ବଡ଼ ପ୍ରୋବ୍ଲେମ୍ ନୁହେଁ କରିବା। ତ ଆପଣମାନେ ଲେଖିଥିଲେ ଭଲ ମାର୍କ ପାଇବେ। ତ ଏତିକି ରହିଛି କ୍ୱେଶ୍ଚନ୍ ପେପର। କ୍ୱେଶ୍ଚନ୍ ପେପର ଗୁଡ଼ିକ ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ର ପ୍ଲେଲିଷ୍ଟ ଗୁଡ଼ିକ ଅଛି, ଆପଣମାନେ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.